ଭିଜିଲାନ୍ସ ପଞ୍ଝାରେ ସୁନ୍ଦରଗଡ଼ ଯୋଗାଣ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଚାକିରିଟା କନିଷ୍ଠ ହିସାବ ରକ୍ଷକ ଅର୍ଥାତ୍ ଜୁନିୟର ଆକାଉଣ୍ଟାଣ୍ଟ ହେଲେ ବି ସମ୍ପତ୍ତି ଦେଖିଲେ ଆଖି ଠିଆ ହୋଇଯିବ। ବଡ଼ ବଡ଼ କୋଠାଘର, କଲ୍ୟାଣ ମଣ୍ଡପ, ଦୁଇ ଦୁଇଟା ଜିମ୍ ସେଣ୍ଟର, ବ୍ୟାଙ୍କ ବାଲାନ୍ସ, ଘରେ ଗଚ୍ଛିତ ସୁନା ରୂପା ଓ ଜମିଜମାର ତାଲିକାର ଆଦି ଓ ଅନ୍ତ ଜାଣିବାକୁ ହୋଇଛି ଭିଜିଲାନ୍ସ ଚଢ଼ାଉ। ଗୋଟିଏ କି ଦୁଇଟି ନୁହେଁ, ଏକା ସଙ୍ଗେ ପାଞ୍ଚଟି ସ୍ଥାନରେ ଏହି ଭିଜିଲାନ୍ସ ଚଢ଼ାଉ ହୋଇଛି। ଏହି ଚଢ଼ାଉ ଜାରି ରହିଥିବା ବେଳେ ଏଥିରୁ କେତେ କ'ଣ ମିଳିଲା ତାହାର ସମ୍ପୂର୍ଣ୍ଣ ତଥ୍ୟ ମିଳିନଥିଲେ ବି ଭିଜିଲାନ୍ସ ହାତରେ ଗୋଟିଏ ବଡ଼ ଶିକାର ଲାଗିଛି, ଏଥିରେ ସନ୍ଦେହ ନାହିଁ। ବାବୁ ଜଣକ ହେଲେ ସୁନ୍ଦରଗଡ଼ ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତ ଜୁନିୟର ଆକାଉଣ୍ଟାଣ୍ଟ ରବୀନ୍ଦ୍ର କୁମାର ବାରିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଭିଜିଲାନ୍ସ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଏକ ସଙ୍ଗେ ବାଲେଶ୍ୱର ସହରର ଗୋପାଳଗାଁ ଭିଆଇପି କଲୋନୀ ସ୍ଥିତ ତିନି ମହଲା ବିଶିଷ୍ଟ ନିଜସ୍ୱ ବାସଭବନ, ଲାଲବାହାଦୁର ମାର୍ଗର ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜ ନିକଟସ୍ଥ ତିନି ମହଲା ବିଶିଷ୍ଟ ବ୍ୟବସାୟିକ କୋଠା, ସେଥିରେ ଶ୍ରୀ ନାୟକଙ୍କ ପୁତ୍ରଙ୍କ ଦ୍ୱାରା ପରିଚାଳିତ ଜିମ୍, ତାହା ସମ୍ମୁଖରେ ଥିବା ସାଇ କଲ୍ୟାଣ ମଣ୍ଡପ, ସୁନ୍ଦରଗଡ଼ ସ୍ଥିତ ଯୋଗାଣ ବିଭାଗ କାର୍ଯ୍ୟାଳୟ ଓ ସେଠାରେ ଥିବା ଶ୍ରୀ ନାୟକଙ୍କ ଭଡ଼ାଘର ପ୍ରଭୃତିରେ ଏହି ଚଢ଼ାଉ ହୋଇଛି। 20 ବର୍ଷର ଚାକିରି କାଳରେ ଶ୍ରୀ ନାୟକ ନିଜ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଭିତ୍ତିରେ ଭିଜିଲାନ୍ସ ଅଦାଲତର ସ୍ୱତନ୍ତ୍ର ବିଚାରପତିଙ୍କ ୱାରେଣ୍ଟ ବଳରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ହୋଇଛି। ଭିଜିଲାନ୍ସ ବିଭାଗର ତିନି ଜଣ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀମାନେ ଯାଞ୍ଚ ଚଳାଇଛନ୍ତି। ଚଢ଼ାଉ ଶେଷ ହେବା ପରେ ଠାବ ହୋଇଥିବା ସମ୍ପତ୍ତିର ପୁରା ତାଲିକା ସମ୍ପର୍କରେ ସୂଚନା ଦିଆଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି।
ନା, ମୁଁ କିଛି ଜାଣିନି। ସେମାନେ ତ ଦେଖୁଛନ୍ତି କି ଏବେ ଏତେ ପର୍ଯ୍ୟନ୍ତ କିଛି ତ ବାହାର କରିପାରିନାହାନ୍ତି। ଆମ ଘରୁ କିଛି ବି ବାହାରି ନାହିଁ। ଆଉ ସେମାନେ ତ ଦେଖିଲେ ସବୁ ଗହଣା ମୋର ଯେତିକି ଯାହା ମୋ ଘରୁ ଆଣିଥିଲି ସେତିକି ଗହଣା ଅଛି। ଟଙ୍କା ବି ସେମିତି କିଛି ନାହିଁ। ସେ ସବୁ ମୋର ଭଡ଼ା ପଇସା ମୁଁ ରଖିଥିଲି, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ସେମାନେ ଦେଖୁଛନ୍ତି ତ ସବୁ ଜାଣୁଛନ୍ତି। ନା, ସେଟା ମୁଁ କିଛି ଖବର ପାଇନି। ମୁଁ ତ ଯାଇଥିଲି ମନ୍ଦିର, ଏବେ ଆସିଲି। ମୁଁ କିଛି ତ କିଛି ନାହିଁ। ସେଟା ତ ଆସିଛନ୍ତି ଟିମ୍ ବାଲା, ସେଟା ଆପଣଙ୍କୁ କହିବେ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଜଣେ କି ମାନେ ପଠେଇଛନ୍ତି, ଯାହା ବି ହେଇଛି। କିନ୍ତୁ ଏଇଟା ତ ଚାଲିଛି ସବୁ, ଆଉ ସେମାନେ ତ ଦେଖି ସାରିଲେଣି। ଏଠି ତ ସକାଳୁ ଉପରୁ ଚାଲିଛି। ସେମିତି ଆମ ଘରେ କିଛି ବି ବାହାରି ନାହିଁ ବର୍ତ୍ତମାନ ସୁଦ୍ଧା। ମୋ ପାଖରେ ବି ସେମିତି ସବୁ ମୋର ବାହାଘର ଗହଣା ସବୁ ଅଛି। ସେମାନେ ବି ଦେଖିଲେ, ପ୍ରମାଣ ବି ହେଇସାରିଲାଣି ସବୁ। ବାସ୍ ସେତିକି। ସୁନ୍ଦରଗଡ଼ରେ ଅଛନ୍ତି ଏବେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।